କ'ଣ କରିବା କୁହନ୍ତୁ?
ମୁଁ ଆଉ କ'ଣ କହିବି, ଆପଣଙ୍କୁ କହିଲି ତ।
ଶୁଣନ୍ତୁ, ଯେ ଦେଖନ୍ତୁ ନିଜେ, ଆମ ପାଖରେ ସେତିକି ନାହିଁ, ଆମେ ଫସିଯିବୁ ସାର୍। ଖାଇବା ତ ଛାଡ଼ନ୍ତୁ, ତେଲ ପାଇଁ ପୁଣି ହଇରାଣ ହେଇଯିବୁ, ବୁଝିଲେ ନା? ଆପଣ ଦେଖନ୍ତୁ, ବିଶ୍ୱାସ କରନ୍ତୁ, ତେଲ ନାହିଁ ଗାଡ଼ିରେ।
ସାର୍, ମୋତେ କାହିଁ ଦେଖାଉଛନ୍ତି ପଇସା?
ସେଇଟା ମୁଁ ଆପଣଙ୍କୁ କହୁଛି, ଆମେ ଫସିଯିବୁ ନହେଲେ।
ଆଉ ଗୋଟେ କିଛି ଧରନ୍ତୁ, ଆଉ ଗୋଟେ।
ଆପଣ ନିଜେ ସାର୍ କୁହନ୍ତୁନି, ଆମେ ଟିକେ କୋଅପରେଟ୍ କରନ୍ତୁ, କ'ଣ କରିବା?
ହଉ, ଆଉ 100 ଟଙ୍କା, 300 ଟଙ୍କା କରିବ। ଛାଡ଼, ସବୁ ତମ କଥା ହେଲା, ମୋ କଥା ହେଲା, 300 ଟଙ୍କା କର। ଆଉ ଛାଡ଼, ହେଇଗଲା ତ, ଆଉ କ'ଣ? ହଁ, 1000 ଟଙ୍କା 300 ଟଙ୍କା କହିଲି, 500 ଟଙ୍କା ତ ନିଜେ ଧରିଦେଲେ।
200 ଟଙ୍କା ସାର୍ ଆଡ଼ଜଷ୍ଟ ହୁଅନ୍ତାନି? ଫସିଯିବୁ, ଖାଇବା ବି ହେବନି ପଇସା,
300 ଟଙ୍କା କହିଲି, 300 ଟଙ୍କା କହିଲି ପରା, ଆପଣ ଆଉ କିଛି କୁହନ୍ତୁନି। ଛାଡ଼ ସାର୍, ମୁଁ ଆଉ କିଛି କରିପାରିବିନି।
ଅସୁବିଧାରେ ପଡ଼ିଯିବୁ। ତେଲ ଭରିବାର ଅଛି, 1000 ଟଙ୍କା ଟୋଟାଲ୍ ଅଛି ଏଥିରେ।
ସାର୍, ଆପଣ 300 ଟଙ୍କା କରନ୍ତୁ କହିଲି ତ, ଆଉ 100 ଟଙ୍କା ତ ଆପଣ ଦେବେନି କି?
200 ଟଙ୍କା ସାର୍ ଆଡ଼ଜଷ୍ଟ ହୁଅନ୍ତାନି?
ସାର୍, ହବନି ସାର୍, ବିଶ୍ୱାସ କରନ୍ତୁ, ଆପଣ ଗଲେ 1000 ଟଙ୍କା କାଟିବେ, 200 ଟଙ୍କା ହବନି। ଆମେ ଚାରି ଜଣ ଅଛି, ପୁଣି ସମସ୍ତଙ୍କୁ ମୁଁ ବୁଝେଇବି ନା ନାହିଁ?
ଆମେ ସେ ରାସ୍ତା ପାଇଲୁନି ବୋଲି ସେଇଠି ବି ଗାଡ଼ିଟା ଖୋଲିଲୁ।
ହଁ, ଟିକେ ଶୀଘ୍ର ଇଏ କରନ୍ତୁ, ଯିବା।
ଆଡ଼ଜଷ୍ଟ କଲେ ହୁଅନ୍ତାନି?
300 ଟଙ୍କା ସାର୍, ପ୍ଲିଜ୍ ରିକ୍ୱେଷ୍ଟ, 300 ଟଙ୍କା କରନ୍ତୁ। ଆପଣ ଖୁସି ଖୁସିରେ ଯାଆନ୍ତୁ, କିଛି ନାହିଁ। ସିଟ୍ ବେଲ୍ଟ ପୁରା ଲଗେଇକି ଯାଆନ୍ତୁ।
ମାନେ ସିଟ୍ ବେଲ୍ଟ ଲଗେଇ ଦେଇଛି।
ସିଟ୍ ବେଲ୍ଟ ଲଗେଇ 2 ଜଣ ଯାକ ଲଗେଇବେ, ଜଣେ ଲଗେଇଲେ ହବନି, 2 ଜଣ ଯାକ ଲଗେଇବେ। ହେଲା, 100 ଗୋଟା କମ।
ଗଲା ଗାଡ଼ି ତ। ଏଇ ସୁନୀଲ ଆସ, ସୁନୀଲ ଆସ।
କୁଆ ଗଲେ ସେ? ଯିବେ କୋଉଠିକି?
ଆମେ ରାଉରକେଲା ଯିବୁ।
ଆଉ ସିଧା ତ ଏଠି କେବେ ମତେ।
ହଁ, ହଉ, ଗାଣ୍ଡି ମାରୁଛି, ଫେସବୁକରେ ଛାଡ଼ିବେ।
ହ୍ୟାଲୋ।